ମନ୍ଦିରରେ ଉତ୍ତେଜନା। ମନ୍ଦିର ପ୍ରଶାସନର ଅବ୍ୟବସ୍ଥା ବିରୋଧରେ ତାତିଲେ ପର୍ଯ୍ୟଟକ। ଦୀର୍ଘ ସମୟ ଧରି ଟିକେଟ୍ ନ ମିଳିବାରୁ ପାଚେରୀ ଡେଇଁ ପର୍ଯ୍ୟଟକମାନେ କୋଣାର୍କ ମନ୍ଦିରରେ ପଶିଛନ୍ତି। ନୂଆ ବର୍ଷ ଉପଲକ୍ଷେ ହଜାର ହଜାର ପର୍ଯ୍ୟଟକ ଦେଶ ବିଦେଶରୁ କୋଣାର୍କ ଆସୁଛନ୍ତି। ମାତ୍ର ପ୍ରଶାସନ ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି କାଉଣ୍ଟର ଅଧାରୁ ବନ୍ଦ କରିଦେଇଥିଲା। ଫଳରେ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ସୁରକ୍ଷାକର୍ମୀ, ପୋଲିସ ଓ ପର୍ଯ୍ୟଟକଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ହଜାର ହଜାର ପର୍ଯ୍ୟଟକଙ୍କ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଶେଷରେ ପର୍ଯ୍ୟଟକମାନେ କଟକଣାକୁ ବେଖାତିର କରି ପାଚେରୀ ଫାଟକ ଡେଇଁ ମନ୍ଦିରକୁ ପ୍ରବେଶ କରିଥିଲେ। ତେବେ ମନ୍ଦିର ପରିସରରେ ଏପରି ସ୍ଥିତି ଉପୁଜିଥିବାରୁ ଆଗାମୀ ଦିନରେ ପ୍ରଶାସନ ବଡ଼ ପଦକ୍ଷେପ ନେଇପାରନ୍ତି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍। କୋଣାର୍କ ମନ୍ଦିରରେ ଉତ୍ତେଜନା। ମନ୍ଦିର ପ୍ରଶାସନର ଅବ୍ୟବସ୍ଥା ବିରୋଧରେ ତାତିଲେ ପର୍ଯ୍ୟଟକ। ଦୀର୍ଘ ସମୟ ଧରି ଟିକେଟ୍ ନ ମିଳିବାରୁ ପାଚେରୀ ଡେଇଁ ପର୍ଯ୍ୟଟକମାନେ କୋଣାର୍କ ମନ୍ଦିରରେ ପଶିଛନ୍ତି। ନୂଆ ବର୍ଷ ଉପଲକ୍ଷେ ହଜାର ହଜାର ପର୍ଯ୍ୟଟକ ଦେଶ ବିଦେଶରୁ କୋଣାର୍କ ଆସୁଛନ୍ତି। ମାତ୍ର ପ୍ରଶାସନ ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି କାଉଣ୍ଟର ଅଧାରୁ ବନ୍ଦ କରିଦେଇଥିଲା। ଫଳରେ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ସୁରକ୍ଷାକର୍ମୀ, ପୋଲିସ ଓ ପର୍ଯ୍ୟଟକଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ହଜାର ହଜାର ପର୍ଯ୍ୟଟକଙ୍କ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଶେଷରେ ପର୍ଯ୍ୟଟକମାନେ କଟକଣାକୁ ବେଖାତିର କରି ପାଚେରୀ ଫାଟକ ଡେଇଁ ମନ୍ଦିରକୁ ପ୍ରବେଶ କରିଥିଲେ। ତେବେ ମନ୍ଦିର ପରିସରରେ ଏପରି ସ୍ଥିତି ଉପୁଜିଥିବାରୁ ଆଗାମୀ ଦିନରେ ପ୍ରଶାସନ ବଡ଼ ପଦକ୍ଷେପ ନେଇପାରନ୍ତି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।